ଚଳିତ ନଭେମ୍ବର ମାସ 26 ତାରିଖ ଦିନ ହୋଇଥିବା ଏନକାଉଣ୍ଟରକୁ ସନ୍ଦେହ କରି ପୋଲିସ ଇନଫର୍ମର ସନ୍ଦେହ କରି ମାନୁ ଗଲୋରୀଙ୍କୁ ବିତାଡ଼ିତ କଲେ ସ୍ଥାନୀୟ ବାସିନ୍ଦା। 3 ଦିନ ପୂର୍ବରୁ ନକ୍ସଲପନ୍ଥୀ ସ୍ୱାଭିମାନ ଅଞ୍ଚଳ ସନ୍ନ୍ୟାସୀଗୁଡ଼ା ଗାଁରେ ଆସି ପ୍ରଜାକୋର୍ଟ କରି ମାନୁ ଗୋଲୋରୀଙ୍କୁ ଗାଁ ଛାଡ଼ିବା ପାଇଁ ଧମକ ଦେଇଥିଲେ। ଗତକାଲି ରାତ୍ର ସମୟରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ମାନୁ ଗଲୋରୀ ନିଜ ପରିବାରଙ୍କ ସହ ଭୟଭୀତ ଅବସ୍ଥାରେ ଆସି ପହଞ୍ଚିଥିଲେ ନିଜ ସମ୍ପର୍କୀୟଙ୍କ ଘରେ। ସେଠାରେ ଆମ ପ୍ରତିନିଧି ପହଞ୍ଚି ତାଙ୍କ ସହ ବ୍ୟକ୍ତିଗତ ଆଲୋଚନା କରିଥିଲେ। ମାନୁଙ୍କ କହିବା ଅନୁଯାୟୀ, କିଛିଦିନ ପୂର୍ବରୁ ଲାଲ ବାହିନୀ ଆସି ଗାଁରେ ପ୍ରଜାକୋର୍ଟ କରି ଗାଁ ଛାଡ଼ିବାକୁ ଧମକ ଦେଇଥିଲେ। ନିଜର କାର୍ଯ୍ୟ ବ୍ୟସ୍ତ ହେତୁ 2 ଦିନ ପରେ ନିଜ ଜୀବନ ବଞ୍ଚାଇବା ପାଇଁ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ସ୍ୱାଭିମାନ ଅଞ୍ଚଳରେ ପୋଲିସ ତାର କାୟା ବିସ୍ତାର କରୁଥିବା ବେଳେ ପୋଲିସ ବାହିନୀ କାହା ସ୍ୱାର୍ଥରେ କ୍ୟାମ୍ପ ସ୍ଥାପନ କରାଯାଇଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ମାନୁ ଗୋଲରୀଙ୍କ ଥଇଥାନ କିପରି କରାଯିବ, ତାହା ଉପରେ ରହିଛି ବିତାଡ଼ିତ ପରିବାରର ନଜର। ମାଲକାନଗିରିରୁ ଅବିନାଶ ବେହେରାଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।